ବିବାଦ ପରେ ଠାକୁରଙ୍କୁ ତାଲା ମାରିଦେଲେ। ବନ୍ଦ ଘରେ ଏବେ ପଡ଼ି ରହିଛନ୍ତି ଠାକୁର ଏବଂ ତାଙ୍କର ନୀତିକାନ୍ତି କିନ୍ତୁ ଚାଲିଛି। ଅର୍ଥାତ୍ ବନ୍ଦ ଘରେ ଠାକୁରଙ୍କର ନୀତିକାନ୍ତି ଚାଲିଛି, କିନ୍ତୁ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ଆଜି ସଂକ୍ରାନ୍ତି, କିନ୍ତୁ ତଥାପି ଏଭଳି ଗୋଟିଏ ପରିସ୍ଥିତି ଉପୁଜିଛି, କାରଣ ନିଜ ଜିଦ୍ରେ ଅଟଳ ବସିଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଞ୍ଚୁପଡ଼ା ଦଶ ଦୋଳକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଥମିବାର ନାଁ ନେଉନି। ନିଜ ପ୍ରିୟ ଠାକୁର ବାବା କମଳେଶ୍ୱରଙ୍କୁ ଛାଡ଼ିବେନି ବୋଲି ଗାଁ ଲୋକେ ଅଡ଼ି ବସିଛନ୍ତି। ଗତ ଦୋଳ ସମୟରୁ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ସାଂଘାତିକ ରୂପ ନେଲାଣି। ଦେବୋତ୍ତର ବିଭାଗର ସମ୍ପତ୍ତି ହୋଇଥିବାରୁ ଏଣ୍ଡାମେଣ୍ଟ ଆକ୍ଟ ଅନୁଯାୟୀ ଯାହା କରିବା କଥା କରାଯାଉନି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ନିମନ୍ତ୍ରଣ ଦେଇ ଡାକିବା ପ୍ରଥାକୁ ପାଳନ କରାଯାଉନଥିବାରୁ ନିଜ ଠାକୁରଙ୍କୁ ଛାଡ଼ି ନାହାନ୍ତି। ଫଳରେ ତହସିଲଦାରଙ୍କ ସହ ଗାଁ ଲୋକେ ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନ ନେଇ ବିବାଦକୁ ବଢ଼ାଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ତେବେ ପ୍ରତିବାଦରେ 30 ଘଣ୍ଟାରୁ ଅଧିକ ସମୟ ହେଲାଣି ଧାରଣାରେ ବସିଛନ୍ତି ଗ୍ରାମବାସୀ। ଆଜି ସଂକ୍ରାନ୍ତି ପଡ଼ିଥିବାରୁ ବାବା କମଳେଶ୍ୱରଙ୍କ ପୀଠରେ ପ୍ରବଳ ଭିଡ଼ ହେବା କଥା, କିନ୍ତୁ ବିବାଦ ପାଇଁ ବଳି ପଡ଼ିବାକୁ ଯାଉଛି ଅନେକ ବର୍ଷର ଏହି ପରମ୍ପରା। ତେବେ ବନ୍ଦ ମନ୍ଦିରରେ ଠାକୁରଙ୍କର ନୀତିକାନ୍ତି ଚାଲିଛି। ଯାହା ଦେଖିବାକୁ ମିଳୁଛି ଯେ ଏହି ଘରେ ହିଁ ଠାକୁରଙ୍କର ନୀତିକାନ୍ତି ବର୍ତ୍ତମାନ ସମୟରେ ଏଠାରେ କରାଯାଉଛି, କିନ୍ତୁ ଭକ୍ତ ଦର୍ଶନ କରିପାରୁନାହାନ୍ତି।
କମଳେଶ୍ୱର ଦେବ ଯେଉଁଠି ଯାଆନ୍ତି ସଭାପତି ହୁଅନ୍ତି, ଇଷ୍ଟ ଦେବତା। ତେଣୁ ସିଏ ସେଠି ଆମର ସଭାପତି ଆସନ ତ ସିଏ ବସନ୍ତିନି। ତେଣୁ ସେମାନେ ଯେଉଁ ପ୍ରକାର ଆମ ପ୍ରତି ଯେଉଁ ପୂର୍ବରୁ ଯେଉଁ ଆମକୁ ଡାକନ୍ତି, ଆମକୁ ଗୋଟେ ପ୍ରସ୍ତୁତି ବୈଠକ ଭଲ ମନ୍ଦ ହାନି ଲାଭ କରନ୍ତି, ସିଏ ନକରି ସିଏ ବର୍ତ୍ତମାନ ଆମକୁ ସେଥିରୁ ପ୍ରତ୍ୟାଖ୍ୟାନ କରିକି ଦୂରେଇକି ରଖିଲେ। ଜଳ ତୁଳସୀ ବି ମଧ୍ୟ ଯାହା ଦେଲେ ଆମକୁ ଦେଲେନି। ତେଣୁ ସେଇ ହିସାବରେ ଆମେ ଠାକୁରଙ୍କୁ ନ ନେବା ପରେ ପ୍ରଶାସନ ଆମ ଉପରେ ଆସିକି ଦାଉ ସାଜିକି ତମେ କେମିତି ବର୍ତ୍ତମାନ କାହିଁ ଠାକୁର ନେବନି କରିବନି ବିଭିନ୍ନ ପ୍ରକାର କରିବାରୁ ଆମେ ଆଜ୍ଞା କିଛି ଧାରଣା ଦେଇକି ବସିଛୁ। ଆଉ ଆମର କିଛି ସେଥିପାଇଁ କିଛି ନାହିଁ, କିନ୍ତୁ ଆମ ପ୍ରତି ପ୍ରଶାସନର ବୈତୁକ ମନୋଭାବ ଯେଉଁ ପ୍ରକାର ଆସୁଛି, ତେଣୁ ଆମେ ସେଥିପାଇଁ ବାଧ୍ୟ ହେଉଛୁ ଏଠି ବସିକି ମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ଆମେ।
ଜିନୁ ପଲେଇ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଜିନୁ, ଯାହା ଆମେ ଦେଖିପାରୁଛୁ ମନ୍ଦିରରେ ତାଲା ଲାଗିଛି, ଠାକୁରଙ୍କର ନୀତିକାନ୍ତି ଚାଲିଛି। ଆଜି ସଂକ୍ରାନ୍ତି, କିନ୍ତୁ ମହାଦେବଙ୍କ ଦର୍ଶନ କରିପାରୁନାହାନ୍ତି ଭକ୍ତ। ତ ଗୋଟେ ଜିଦ୍ରେ ଅଡ଼ି ବସିଛନ୍ତି, କିନ୍ତୁ ଠାକୁରଙ୍କର ବର୍ଷ ବର୍ଷର ନିୟମ ଆଜି ଭଙ୍ଗ ହେଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, କୃଷ୍ଣପ୍ରସାଦ ବ୍ଲକର ଯେଉଁ ବାବା କମଳେଶ୍ୱର ଆରାଧ୍ୟ ଠାକୁର, କୋଉଠି ନା କୋଉଠି କମଳେଶ୍ୱରଙ୍କୁ ନେଇ ଏକ ବିବାଦ ମୁଣ୍ଡ ଟେକିଛି। ଦୀର୍ଘ ଦିନରୁ ଯଦି ଆମେ କହିବା, ଯେଉଁ ଭୋଗଖିଆ ଦିନଠାରୁ ହିଁ ଏ ବିବାଦ ଆରମ୍ଭ ରହିଛି। କିନ୍ତୁ ଦେଖନ୍ତୁ, ଆଜି ହେଉଛି ସଂକ୍ରାନ୍ତି ରହିଛି। ଯଦି ଆମେ କହିବା, ଗତକାଲି ଠାକୁର ଏହି ସ୍ଥାନରୁ ଦଶ ଦୋଳ ଯାତ୍ରା ପଡ଼ିଆ ଅଭିମୁଖେ ଯାତ୍ରା କରିଥାନ୍ତେ, କିନ୍ତୁ ଯେଉଁ ପଞ୍ଚୁପଡ଼ା ଗ୍ରାମବାସୀ ରହିଛନ୍ତି ତାଙ୍କ ଜିଦ୍ରେ ସିଏ ଅଟଳ ରହିଛନ୍ତି। କୋଉଠି ନା କୋଉଠି ଆଜି ତାର ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ, ମୁଁ ସିଧାସଳଖ ଦୃଶ୍ୟ ଦେଖାଇବି କୋଉଭଳି ଭାବରେ ଯେଉଁ କୃଷ୍ଣପ୍ରସାଦର ଆରାଧ୍ୟ ଠାକୁର ବାବା କମଳେଶ୍ୱରଙ୍କୁ ଆଜି ତାଲା ମାରିଛନ୍ତି ଏବଂ ଯେଉଁ ଆଜି ଭକ୍ତମାନେ ଆସିଛନ୍ତି, ଭକ୍ତମାନେ ମଧ୍ୟ ଏହି ସ୍ଥାନରୁ ଫେରି ଚାଲି ଯାଉଛନ୍ତି, କୌଣସି ପୂଜକ ମଧ୍ୟ ଭିତରେ ନାହାନ୍ତି। ଦେଖନ୍ତୁ, ଏହି ସ୍ଥାନରେ ବର୍ତ୍ତମାନ ଯେଉଁ ଭକ୍ତଟି ଆସୁଛି, ତାର ସେ କାନ୍ଦି କାନ୍ଦି ତାର ଯେହେତୁ ସେ ଫେରି ଘରକୁ ଚାଲି ଯାଉଛି। ଦେଖନ୍ତୁ, ଏ ସ୍ଥାନରେ କୃଷ୍ଣପ୍ରସାଦ ତହସିଲଦାର, ଆଇଆଇସି ଏବଂ ପୁରୀ ସଦର ଏସଡିପିଓ ମଧ୍ୟ ପହଞ୍ଚିଲେଣି। ଦେଖନ୍ତୁ, ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି କୃଷ୍ଣପ୍ରସାଦ ତହସିଲଦାର। ସାର୍, ଦେଖନ୍ତୁ, ବିବାଦ ଗତକାଲି ଠାରୁ ଆରମ୍ଭ ହୋଇସାରିଛି। ଯେଉଁ ପଞ୍ଚୁପଡ଼ାବାସୀ ମଧ୍ୟ ଧାରଣାରେ ବସିଥିଲେ ଅହରାତ୍ରି, ସେମାନେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି। ବର୍ତ୍ତମାନ ଆଜି ତାଲା ଝୁଲୁଛି, କିପରି କ'ଣ ଆପଣ ତାକୁ ଫେସ୍ କରୁଛନ୍ତି?
ଏହା ତ ଏକ ଦୁଃଖଦ ଘଟଣା। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସେଇ ସେବାୟତ କି ସେଇ ପଞ୍ଚୁପଡ଼ାବାସୀମାନଙ୍କୁ ଜଣାଇ ଦେବାକୁ ଯାଏ, ଯାହାର ଯେଉଁ ସମସ୍ୟା ହେଇଛି ତାର ସମାଧାନ ଅଛି। ତେଣୁ ସେମାନେ ଆଗକୁ ଆସି ଆଗେ ଆଜି ସଂକ୍ରାନ୍ତି ଦିନ ଯେଉଁ ଭକ୍ତମାନେ ଫେରି ଯାଉଛନ୍ତି ତାଙ୍କର ଆଗେ ପୂଜା ରୀତିନୀତି କରନ୍ତୁ। ଭକ୍ତମାନଙ୍କର ଭାବାବେଗ ସହିତ ଖେଳ ମନ୍ଦିରରେ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା କଥା ଆପଣଙ୍କ ମାଧ୍ୟମରେ ମୁଁ ଖବର ଦେଉଛି। ମୁଁ ସେମାନଙ୍କୁ ମେସେଜ ଦେଉଛି ଯେ ସେମାନେ ଭକ୍ତମାନଙ୍କର ଭାବାବେଗ ସହିତ ନ ଖେଳି ତୁରନ୍ତ ମନ୍ଦିର ଖୋଲିକିରି ଯଥାପୂର୍ବକ ବାବା କମଳେଶ୍ୱରଙ୍କ ରୀତିକାନ୍ତି କରନ୍ତୁ। ଆଉ ତାଙ୍କର ଯାହା ସମସ୍ୟା ଅଛି ଆମେ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦେଉଛି ତା ନିଶ୍ଚୟ ସମାଧାନ କରାଯିବ।
ନିଶ୍ଚିତ ସମାଧାନ କରାଯିବ। ଦେଖନ୍ତୁ, ଆଉ ଟିକେ ଆପଣଙ୍କୁ ପଚାରିବାକୁ ଚାହେଁ। ଦେଖନ୍ତୁ, ସେମାନେ ଯେଉଁ ପଞ୍ଚୁପଡ଼ାବାସୀ ରହିଛନ୍ତି, ସେମାନେ କହିବା କଥା ଯେଉଁ ପରମ୍ପରାରେ କିଛି ଭଙ୍ଗ ହେଉଛି, ସେମିତି କିଛି ସାର୍ ଅଛି କି, ଭଙ୍ଗ କରାଯାଉଛି କି? ଯେହେତୁ ପ୍ରଶାସନ ନେଉଛନ୍ତି, ଆପଣ ଯେଉଁ ଠାକୁର ଭୋଗଖିଆ ସୁରୁଖୁରୁରେ ତୁଲାଇଲେ, ଏବେ ଯେଉଁ ଦଶ ଦୋଳ ରହିଛି ଆଜ୍ଞା, କିଛି ପରମ୍ପରା ଭଙ୍ଗ କରାଯାଉଛି କି, ସେମାନଙ୍କର ଗୋଟେ ଦାବି ରହୁଛି?
ନା, ଦେଖନ୍ତୁ, ଆମର ମାନ୍ୟବର ଦେବୋତ୍ତର କମିଶନର 28/2/2026ରେ ଯେଉଁ ଆଦେଶ ପାଳନ କଲେ, ସେଇ ଆଦେଶ ମୁତାବକ ସବୁ ଚାଲିଛି। ଏଥିରେ କୌଣସି ପରମ୍ପରାର କିମ୍ବା ନୀତିକାନ୍ତିର କୌଣସି ଭଙ୍ଗା ଯାଇଥିବାର ମୁଁ କାହିଁ ଦୃଷ୍ଟିଗୋଚର ହେଇନାହିଁ। ସେମାନେ କ'ଣ କ'ଣ ଜିଦିରେ ଅଡ଼ି ବସୁଛନ୍ତି ତା ସେମାନେ ଜାଣନ୍ତି।
ନିଶ୍ଚିତ, ଯାହା ତହସିଲଦାର କହିବା କଥା, କୌଣସି ପ୍ରକାର ନୀତିକାନ୍ତି ଭଙ୍ଗ କରାଯାଇ ନାହିଁ। କିନ୍ତୁ ଦେଖନ୍ତୁ, ଆଜିଠାରୁ ଯିଏ ରହିଛନ୍ତି କୃଷ୍ଣପ୍ରସାଦ ବ୍ଲକର ଆରାଧ୍ୟ ଠାକୁର ତାଙ୍କୁ
ନୀତିକାନ୍ତି ଭଙ୍ଗ କରାଯାଇ ନାହିଁ, କିନ୍ତୁ ଭକ୍ତ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ଯେଉଁ କଥା ମଧ୍ୟ ଆପଣ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଜିନୁପଲ୍ଲୀ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।